ଅଗଣିତ ଶ୍ରୋତା ବନ୍ଧୁକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭାତୀ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭରେ ମୋର ଏକ କବିତା ପାଠ କରିବାକୁ ଯାଉଛି। ମୁଁ ଶ୍ରୀମତୀ ବ୍ରଜେଶ୍ଵରୀ ସିଂହ, ଶିଶୁ ସାହିତ୍ୟିକା ତଥା ସମ୍ପାଦିକା, ବଉଳ ଫୁଲ, ଘର ଯାଜପୁର ଜିଲ୍ଲା। ମୋର କବିତାର ଶୀର୍ଷକ ବରଷା ରାଣୀ। ବରଷା ରାଣୀ ଲୋ ବରଷା ରାଣୀ, ବରଷା ରାଣୀ ଲୋ ବରଷା ରାଣୀ, ଆକାଶୁ ଝରିଲା ବରଷା ପାଣି। ଭରି ହେଲା ନଈ ନାଳ ପୋଖରୀ, କାନ୍ଦଣା ବେଙ୍ଗୁଲି କେଁ କଟର କରି। ପିଲାମାନେ ସବୁ ଡଙ୍ଗାକୁ ଧରି ରାସ୍ତା ସୁଅରେ ସେ ଦେଲେ ଭସାଇ। ପିଲାମାନେ ସବୁ ଡଙ୍ଗାକୁ ଧରି ରାସ୍ତା ସୁଅରେ ସେ ଦେଲେ ଭସାଇ। କାଗଜର ଡଙ୍ଗା ଅତି ସୁନ୍ଦର, ନାଲି ନେଳି ଧଳା କି ମନୋହର। ବାଡ଼ି ବଗିଚାରେ ଫୁଟିଲା ଫୁଲ, ବାଡ଼ି ବଗିଚାରେ ଫୁଟିଲା ଫୁଲ, କେତକୀ କନିଅର ଚମ୍ପା ଟଗର। ପ୍ରକୃତିର ଶୋଭା ଦିଶଇ ସୁନ୍ଦର, ଖୁସିରେ ପ୍ରାଣକୁ କରେ ଅଧୀର, ଖୁସିରେ ପ୍ରାଣକୁ କରେ ଅଧୀର। ବରଷା ପାଣିକୁ ଦେଖିଣ ଚାଷୀ ମନେ ମନେ ହେଲା ବହୁତ ଖୁସି। ହଳ ଲଙ୍ଗଳକୁ ସାଥିରେ ଧରି ଆନନ୍ଦ ମନରେ ଗଲା ବାହାରି, ଆନନ୍ଦ ମନରେ ଗଲା ବାହାରି। ବର୍ଷା ଝଡ଼ି ସତେ ତାହାରି ମିତ, ବର୍ଷା ଝଡ଼ି ସତେ ତାହାରି ମିତ, କରେ ନାହିଁ ହେଳା କେବେ ସିଏ ତ। ବର୍ଷ ସାରା ଖଟି ଦାନା ଜଗାଏ, ବର୍ଷ ସାରା ଖଟି ଦାନା ଜଗାଏ, ଯେତେ ଖଟିଲେ ବି ଦୁଃଖ ନଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ।